ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ସୋମବାର ସନ୍ଧ୍ୟାରେ ନାଗପୁରର ମହଲ ଅଞ୍ଚଳରେ ଔରଙ୍ଗଜେବର କବରକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଦେଖୁ ଦେଖୁ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ପଥର ମାଡ଼ କରିବା ସହ ଏବଂ ପୋଡ଼ାଜଳା ଆରମ୍ଭ ହୋଇଗଲା। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ବହୁ ସଂଖ୍ୟକ ପୋଲିସ ଫୋର୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହ ବୁହା ଗ୍ୟାସ୍ ସେଲ୍ ମାଡ଼ କରିଥିଲା। ତେବେ ପୋଡ଼ାଜଳା ଯୋଗୁଁ ଅନେକ ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସୋମବାର ସନ୍ଧ୍ୟା 7ଟାରୁ 7ଟା 30 ମଧ୍ୟରେ ଶିବାଜୀ ଚୌକ ନିକଟରେ ଏକ ନିର୍ଦ୍ଦିଷ୍ଟ ସମୁଦାୟ ବହୁ ସଂଖ୍ୟକ ଲୋକ ଏକାଠି ହୋଇ ନାରା ଦେବା ଆରମ୍ଭ କରିଥିଲେ। ଅପରାହ୍ନରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆୟୋଜିତ ଏକ ପ୍ରତିବାଦରେ ଏମାନେ ଏକାଠି ହୋଇଥିଲେ। ସ୍ଲୋଗାନ ଦେବା ମାତ୍ରେ ସେଠାରେ ଉପସ୍ଥିତ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ସ୍ଲୋଗାନ ଦେବା ଆରମ୍ଭ ହୋଇଥିଲା। ଏହାପରେ ଘଟଣାସ୍ଥଳକୁ ପୋଲିସକୁ ଡକାଯାଇଥିଲା। ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀକୁ ଶିବାଜୀ ଚୌକରୁ ଚିଣ୍ଟିସ୍ ପାର୍କ ଆଡ଼କୁ ଘୋଡ଼ାଇଥିଲା। ତେବେ ଏହାପରେ ଭାଲଦାରପୁରା ଅଞ୍ଚଳରୁ ପୋଲିସ ଉପରକୁ ପ୍ରବଳ ପଥର ମାଡ଼ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ବଳ ପ୍ରୟୋଗ କରିଥିଲା, କିନ୍ତୁ ଲଗାତାର ପଥର ମାଡ଼ ଯୋଗୁଁ ପୋଲିସ ଶେଷରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ନାଗପୁର ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଲୋକମାନଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଥିଲେ। ନୀତିନ ଗଡ଼କରୀ ଏକ୍ସ ଲେଖିଛନ୍ତି, ନାଗପୁର ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ସାରା ଦେଶରେ ପରିଚିତ। ସହରରେ ଜାତି, ଧର୍ମ କିମ୍ବା ଧର୍ମ ଆଧାରରେ କୌଣସି ବିବାଦ କିମ୍ବା ଲଢ଼େଇ ନାହିଁ। ହଙ୍ଗାମା ପରେ ପୋଲିସ ଆସି ବୁଝାଇବାକୁ ନେଇ ଉଭୟ ଗୋଷ୍ଠୀ ଉତ୍ତ୍ୟକ୍ତ ହୋଇଥିଲେ। ପଥର ଫିଙ୍ଗିବା ସହ ନିଆଁ ଲଗାଇବା ଆରମ୍ଭ କରିଥିଲେ। ରାସ୍ତାରେ ଛିଡ଼ା ହୋଇଥିବା ଅନେକ ଗାଡ଼ି ପୋଡ଼ି ଦିଆଯାଇଥିଲା। ଏପରିକି ଗାଡ଼ିଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଏହି ହିଂସାରେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।